ସବୁ ଭଲ।
ସେ ଗେଲୁ ଗେଲୁ କରିକିରି କେତେ ଜୀବନ ନଷ୍ଟ କରିଦେଲେ।
ମୁଁ କ'ଣ କରିବି? ମୁଁ କଣ୍ଟ୍ରୋଭର୍ସିରେ ପଡ଼ିବାକୁ ଚାହୁଁନି, ପ୍ରଥମ କଥା। ସେକେଣ୍ଡ କଥା, ନାଇଁ, ଜଣେ ପ୍ରଡ୍ୟୁସର୍ ଆଉ ଜଣେ ଡିରେକ୍ଟର, ମୁଁ ସଦାବେଳେ କହିଛି ଯେ ବରଗଛ ତଳେ ଯେଉଁ ଗଛଟା ଉଠେ ତା'ର ଭବିଷ୍ୟତ କିଛି ନଥାଏ, କିନ୍ତୁ ଏମାନେ ହେଉଛନ୍ତି ବରଗଛ, ତାଙ୍କ ଗଛ ତଳେ ମୁଁ ଉଠିଛି।
କଣ୍ଟ୍ରୋଭର୍ସି କରିବେ? ଛୋଟ ଛୋଟ ଘାସ।
ହଁ, ସେମାନେ ଯାହା କହିବେ ମୁଁ ସେ
କହିବେ, ଆଜି ମାନେ ସେଇ ସ୍କ୍ରିନରେ ବୁମ୍ ଧରୁଥିଲେ, ଖେଳ କରୁଥିଲେ, ଏବେ ଆପଣଙ୍କ ପାଖରେ ବୁମ୍ ଲାଗିଛି, ଡର ଲାଗୁନି?
ଡର ତ ନିଶ୍ଚିତ ଲାଗୁଛି। ହଁ, ଯଦି ମୋତେ ବୁମ୍ ଧରେଇଦେବେ ତାହେଲେ ମୋତେ ଆଉ ଡର ଲାଗିବନି, ମୁଁ ଡାଇରେକ୍ଟ ଆପଣଙ୍କୁ ପଚାରିବି।
ଆଚ୍ଛା, କ'ଣ ପଚାରିବେ ଦେଖିବା କହିଲେ?
ମୁଁ ପଚାରିବି ଯେଉଁ ସିନେମା ଯାହା କରିଛି ସେଇ ଜିନିଷ ପଚାରିବି।
ସିନେମାରେ ଆପଣଙ୍କୁ ଗୋଟେ ଭଲ ରୋଲ୍ ଦିଆଯାଇଛି, ଗୋଟେ ଜର୍ଣ୍ଣାଲିଷ୍ଟ ରୋଲ୍ ଦିଆଯାଇଛି।
ସଂସ୍କାରୀ ସନ୍ତୁ, ମୁଁ ସନ୍ତୁ ନିଜକୁ ଏଇଟା ଚିହ୍ନା ସଂସ୍କାରୀ ସନ୍ତୁ, ମାନେ ସନ୍ତୁ କେତେ ସଂସ୍କାରୀ ଟିକେ କହିଲେ?
ଆଉ ସନ୍ତୁ ସଂସ୍କାରୀ କେତେ, ଦର୍ଶକମାନଙ୍କୁ ଖାଲି ଏତିକି କହିବି, ଆପଣ ସିନେମା ଦେଖିବାକୁ ଆସନ୍ତୁ, ଜାଣିପାରିବେ ମୁଁ ଏକଦମ ସଂସ୍କାରୀ। ଯେଉଁଠି ସତ୍ ସେଇଠି ମୁଁ ଛିଡ଼ା ହେଇଛି, ଯେଉଁଠି ପୁଣ୍ୟ ସେଇଠି ମୁଁ ଛିଡ଼ା ହେଇଛି। ହଁ, ଯେଉଁଠି କିଏ ଗୋଟେ ଅସୁବିଧାରେ ପଡ଼ୁଛି ତା ଆଗରେ ଛିଡ଼ା ହେଉଛି, କିଛି ପରିବାର ଛାରଖାର ହେଉଛି ମୁଁ ବଞ୍ଚେଇଛି। ଏଇଟା ଆପଣ ସିନେମା ଦେଖିଲେ ଜାଣିପାରିବେ।
କିଛି କିଛି ଜିନିଷ ଆପଣ ଆମେ ଦେଖିଲୁ ଫିଲ୍ମ ଦେଖିବା ବେଳକୁ, ଗୋଟେ ମାଲିକ ପାଖରେ ଆପଣ ଅଛନ୍ତି, କିନ୍ତୁ ମାଲିକଙ୍କୁ ସାହାଯ୍ୟ କରୁଛନ୍ତି ଆପଣ ସବୁଥିରେ।
ମାଲିକକୁ କୋଟିପତି କରାଇବାରେ ବରଂ ମୁଁ ଲକ୍ଷପତି ହେଇଯାଏ, କିନ୍ତୁ ମୋ ମାଲିକକୁ କୋଟିପତି କରାଇବି। ସିନେମାରେ ଦେଖାହେଇଛି ଯେ କିଛିଟା ଅଛନ୍ତି ଆମର ଭାଇ ଭଉଣୀମାନେ, ଆଇଦର ମାଲିକଙ୍କ ଚାପରେ ହେଉ କିମ୍ବା ଭ୍ୟୁଜ୍ ପାଇଁ ସେମାନେ କିଛି ଫେକ୍ ନ୍ୟୁଜ୍ ବନେଇ ଦିଅନ୍ତି, ଯାହାଫଳରେ କି ଆମର ନର୍ମାଲ ସାଧାରଣ ପରିବାର କିଛି ଅସୁବିଧାରେ ପଡ଼େ। ତାରି ଉପରେ ଦେଖାହେଇଛି। ବଟ୍ ଫାଷ୍ଟ କଥା,
ସକାଳୁ ଉଠୁ ଉଠୁ ଆପଣ ମୋବାଇଲ ଖୋଲିବେ ଆଉ ଆପଣଙ୍କର ବହୁତ ବଡ଼ ରୋଷ୍ଟିଂ ଆସିଯାଇଥିବ ଯେ ମାନେ ସଂସ୍କାରୀ ସନ୍ତୁ ଗୋଟେ ଝିଅ ସହିତ ଫେରାର।
ସେମିତି ହେଲେ ତ ମୁଁ ଆଉ କ'ଣ କରିବି? ମୁଁ ତା ନାଁରେ କେସ୍ କରିବି। ମୁଁ କହିବି ମୁଁ ସେମିତି ନୁହଁ, ମୋ ନାଁରେ କାହିଁକି କରିଛ?
କେତେ ଟଙ୍କାର ଡିଫେମେସନ୍ କେସ୍ଟା କରିବେ?
ସେଇ ତ ସୋସିଆଲ ମିଡ଼ିଆ ଯୋଗୁଁ ଲୋକ ହଇରାଣ ହେଉଛନ୍ତି, ଆଉ ତାରି ଉପରେ ଫିଲ୍ମଟା ଅଛି, ପ୍ରଥମ କଥା। ସେକେଣ୍ଡ କଥା, ଫିଲ୍ମଟାକୁ ଟିକେ ଫିଲ୍ମ ଭଳି ନିଅନ୍ତୁ, ଦେଖନ୍ତୁ।
ସୋସିଆଲ ମିଡ଼ିଆ ବହୁତ ଲୋକଙ୍କୁ ଭଲ ବି କରାଉଛି, ବହୁତ ଲୋକଙ୍କର ଖରାପ କରୁଛି। ଆପଣ ନିଜେ ସେ ସୋସିଆଲ ମିଡ଼ିଆରୁ ଆଜି ଆପଣ ସନ୍ତୁ ନିଜେ ଗୋଟେ ବ୍ରାଣ୍ଡ ହେଇସାରିଲେଣି।
ଆଜ୍ଞା।
ଏତେ କାହିଁ ଖରାପ ସୋସିଆଲ ମିଡ଼ିଆ ହେଇଯାଉଛି ଦିନକୁ ଦିନ?
କାରଣ ସୋସିଆଲ ମିଡ଼ିଆର ଗୋଟେ ନର୍ମାଲ ଗୋଟେ ବାଡ଼ ବତା ନଥାଏ, ବୁଝିଲେ କି? ବାଡ଼ ବତା ନଥାଏ, ସେଇଥିପାଇଁ ମିଡ଼ିଆ ଖରାପ ହେଇଯାଉଛି। ଫିର୍ ବି ଏବେ ସରକାର କିଛି ନେଇଛନ୍ତି, ଆମର କ'ଣ ଷ୍ଟ୍ରିକ୍ଟଲି ନେଇଛନ୍ତି, ଗୋଟେ ପଦକ୍ଷେପ ନେଇଛନ୍ତି, ଆଉ ମୋତେ ଲାଗୁଛି ଆଗାମୀ ଦିନରେ ସବୁ ଠିକ୍ ହେଇଯିବ।
ଯଦି ସନ୍ତୁ ଆପଣଙ୍କର ଭଉଣୀ ହଉ, ଆପଣଙ୍କ ସାଙ୍ଗସାଥି ଗୋଟେ ଝିଅକୁ ସୋସିଆଲ ମିଡ଼ିଆରେ ବହୁତ ସାରା ଟ୍ରୋଲ୍ କରିଦେବେ ଆଉ ତାକୁ ଆତ୍ମହତ୍ୟା ଯାକେ କଥା ଯିବ, ସନ୍ତୁ ସେ ଜାଗାରେ କ'ଣ ପଦକ୍ଷେପ ନେବେ?
ନା, ସେଇଟା ହେଉଥିଲା ଯେତେବେଳେ ନୂଆ ନୂଆ ସୋସିଆଲ ମିଡ଼ିଆ ଆସୁଥିଲା, ହେଉଥିଲା। ଏବେ ଆଜିକାଲି ଝିଅ ବହୁତ ସ୍ମାର୍ଟ ହେଇଗଲେଣି, ତାଙ୍କ ଫ୍ୟାମିଲି ପରିବାର ସବୁ ସ୍ମାର୍ଟ ହେଇଗଲେଣି, ଆଉ ସେମିତି ସିଷ୍ଟମ୍ ନାହିଁ। ଆଗ ସେମାନେ ଦେଖୁଛନ୍ତି କେଉଁଟା ଭୁଲ କେଉଁଟା ଠିକ୍, ତାପରେ ନେଉଛନ୍ତି। ଝିଅ ପିଲାଙ୍କର ଗୋଟେ ଝିଅ ହେଇନଥିବ, ସେ ଝିଅର ଗୋଟେ ଫଟୋକୁ ଏଡ଼ିଟ୍ କରି ପଠାଇଦେବେ। ସେତେବେଳେ ଝିଅମାନେ ଡରୁଥିଲେ, ଲୁଚୁଥିଲେ। ଏବେ ସୋସିଆଲ ମିଡ଼ିଆ ହେଇଗଲା, ସେମାନେ ଘରେ କହୁଥିଲେ ଏଇଟା ମୁଁ ନୁହଁ, ତୁମେ ସାଇବରରେ କେସ୍ କର, ଇଏ କର। ସିଷ୍ଟମ୍ ଚେଞ୍ଜ ହେଇଗଲାଣି।
ସନ୍ତୁ, ଏବେ ଯେଉଁ ଡେଲିଭରି 2 ମୁଭିଟା ହେଇଛି, ଗୋଟେ ଡେଲିଭରି ବୟ ଉପରେ ଆଧାରିତ ହେଇଛି, କିନ୍ତୁ ଆଜିକାଲି ଦେଖୁଛି ବହୁତ ସାରା ଡେଲିଭରି ଗର୍ଲ ମଧ୍ୟ ବାହାରିଲେଣି ମାର୍କେଟରେ।
ହୁଁ।
ଯେଉଁ ଡେଲିଭରି ଗର୍ଲ ଯଦି ଆପଣଙ୍କ ପାଖକୁ ରାତି 12ଟା ପରେ ଖାଇବା ଧରିକି ଆସିବ, ଆପଣଙ୍କ ମସ୍ତିଷ୍କ ସେ ଜାଗାରେ କ'ଣ କାମ ଦେବ?
ମୁଁ ତ ବାହା ହେଇଯାଇଛି, ଯଦି ମୁଁ ନା, ହଁ, ମୁଁ ଯଦି ପୁଅ ପିଲା ହେଇଥାନ୍ତା ବିଲ୍ ଦେଇଥାନ୍ତି, ଝିଅ ପିଲା ହେଇଥିଲେ ମୁଁ 10-50 ଟଙ୍କା ଏକ୍ସଟ୍ରା ଦେଇଥାନ୍ତି।
ନହେଲେ କିଛି ବି କରିଥାନ୍ତେ।
ହଁ।
କାହିଁକି ଝିଅକୁ କାହିଁକି ଟିପ୍ ଦେବେ ଆପଣ, ପୁଅକୁ କାହିଁକି ନ ଦେବେ?
Because ladies first. ସେମାନଙ୍କୁ ମାନେ ରାତି 12ଟା ଜଣେ ଗୋଟେ ଝିଅ ଡେଲିଭରି କରିବ ମାନେ ତା'ର ସେତିକି ପରିସ୍ଥିତି ଖରାପ ଥିବ।
ଯଦି ଏ ଝିଅ ଆସିବ ଡେଲିଭରି ଦେବେ ଆଉ ତା ସ୍କୁଟି ଖରାପ ହେଇଯିବ, ଆପଣ ତାକୁ ଆପଣଙ୍କ ଗାଡ଼ିରେ ନେଇକି ଶ୍ୱଶୁର ମାନେ ଛାଡ଼ିବେ କି ନାହିଁ?
ହଁ, ଛାଡ଼ିବି କ'ଣ, ମୁଁ ତ ନେଇ ଘରେ ଛାଡ଼ିବି, ତା ସ୍କୁଟି ନେଇ ରଖିଥିବି ଆମ ଘରେ। ମୁଁ କହିବି ମା ତୁ ଯା, ସକାଳେ ଆସିବୁ, ଗ୍ୟାରେଜରେ ରଖିବୁ, ଯିବୁ।